ଏଇଟା ପକେଟ କୁକୁର, ପକେଟ କୁକୁର ଦେଖ, ସବୁ ଡ୍ୟାନ୍ସ କରୁଛି। ଏଇଟା ଛୁଆଟା, ସିଏ ଛୁଆ, ଇଏ ବଡ। ଇଏ ଉଠି ଯାଉଛି, କାମୁଡ଼ି ଦବନି? ଆରେ କେଡ଼ିକିଟେ। ଇଏ ହଉଛି ମେଲ୍, ସେ ହଉଛି ଫିମେଲ। ମାଡ଼ି ବସିଲା ଏମିତି, ତା ବେକ ସଣ୍ଡା ମାଡ଼ି ବସିଲା। ଆଉ ଗୋଟେ କୁକୁର ଧରିଥିଲା ନା କଣ, ଇସି କହିଲେ ତା ବାଡ଼ି ଫୋପାଡ଼ିଲେ ବାଜିଛି ବୋଧେ କୁକୁର ଧରିକି କଣ, କାରଣ ଟୁଙ୍ଗୁରୁ ପୁରା ମରିଯାଇଥାନ୍ତା ତ ସେ ଟୁଙ୍ଗୁରୁ। ତା ଆଖି ଦେଖିଲ, ଦେଖ ହେଲା। ଏଇଗୁଟା ଖାଲି ଟିକେ ଦେଖିକି ମନେ ରଖିଥିବ, ଯିଏ ବି ଲଗେଇଥିଲ ଆକୁ ଟିକେ ଦେଖିକି ମନେ ରଖିଥିବ। ମୁଁ ଗୋଟେ ପିଲା ଛାଡ଼ିଆ ପିଲା ନୁହଁ, ଏଇଟା ଭଲ ହେଇଜାଣି ବଇଛି। ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ଚିକୁ ଅଫିସିଆଲ ଡଗ୍ ଫାର୍ମକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ଏକା ଯାଉଛି କୁଆଡ଼େ ଜାଣିଛନ୍ତି? ଆପଣ ଜାଣିନାହାନ୍ତି, ଜାଣିବେ କେମିତି? କିଏ ଗୋଟେ ଫୋନ୍ ଚଲେଇଲାଣି ମୋତେ। ହଁ, ଆଇଲଣି? ଆଇଲ? ହଁ, ମୁଁ ବାହାରେ ଅଛି, ପଳେଇ ଆସ ଗାଡ଼ି। ଭାଇ ଫୋନ୍ କରିଥିଲେ, ଗାଡ଼ି ପଳେଇ ଆଇଲାଣି, ପଦାକୁ ଡାକୁଛନ୍ତି। ଆମେ ଏଇକା ଯାଉଛୁ। ଆକ୍ଚୁଆଲି ଆମେ କୁଆଡ଼େ ଯାଉଛୁ ଥମ୍ବନେଲ୍ ତ ଜାଣିପାରୁଥିବେ, ମୁଁ କୁଆଡ଼େ ଯାଉଛି କହିବାକୁ ପଡ଼ିବନି। ହେଲେ ମୁଁ ଯାଉଛି କୁକୁର ଲ୍ୟାବ୍ରା ଦୁଇଟା ଆଣିବାକୁ। ବହୁତ କମ୍ ପ୍ରାଇସ୍ରେ ଦୁଇଟା ମିଳୁଛି। ସେ ଭାଇ ଜଣେ ନେବେ, ନେବେ କି ନାହିଁ ସନ୍ଦେହ, କିନ୍ତୁ ମୁଁ ଦୁଇଟା ନେଇକି ଆସିବି ଘରକୁ। ଦେଖିବା, ଯଦି ଯାହାକୁ ପସନ୍ଦ ହେଲା ସେ ନେବେ। ବହୁତ କମ୍ ପ୍ରାଇସ୍ରେ ଆଉଛି। ଆପଣମାନେ ଭିଡ଼ିଓ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆମେ ଯାଉଛୁ ବାଟରେ, କିଏ ଯାଉଛନ୍ତି ମୋ ସାଙ୍ଗେ, କିଏ କୁଆଡ଼େ ଯାଉଛୁ, କେମିତି ଯାଉଛୁ, ଆପଣମାନେ ସବୁ ଦେଖନ୍ତୁ। ଜୟ ଜଗନ୍ନାଥ। ଭାଇକି ସପୋର୍ଟ କରନ୍ତୁ। ଚ୍ୟାନେଲକୁ ଯେଉଁ ନୂଆ ଆସିଥିବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସେମ୍ ଯିବେନି। ଚ୍ୟାନେଲକୁ ଯେଉଁମାନେ ନୂଆ ଆସିଥିବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ନୂଆ ସେମ୍ ଯିବେନି, କାରଣ ଆପଣଙ୍କ ଭାଗ୍ୟ ବି ଫିଟିପାରେ। ଫ୍ରି ଆଡପ୍ସନରେ, ଫ୍ରି ଆଡପ୍ସନ୍ କୁକୁର ଅଛନ୍ତି। ପୁଣି ଫୋନ୍ ଆଇଲାଣି, ହେଲା, ଆପଣଙ୍କ ଭାଗ୍ୟ ଫିଟିପାରେ। ଜୟ ଜଗନ୍ନାଥ। ଗୋଟା ପକଉଛି ବାବା, ଏଠି ଯାତ୍ରା ପଡିଛି, ଯାତ୍ରା ପଡିଛି। ଏ ମେଘ ହଉଛି, ତା ଭିତରେ ସେ କଣ କରୁଛନ୍ତି? ହଁ, ଯାତ୍ରା ହଉଛି, ମେଘରେ ତ ସେ ସବୁ ଉଡୁଛି ସେ। ବାତ୍ୟା ହେଲା, ଏଡୁ ଜୋରେ ପବନ କଣ ହଉଛି? ପାଲ ପକା, ପାଲ ପକା, ପାଲ ପକା।
ତୋରି ପାଖରେ ରଖ, ମୋ ପାଖକୁ ଆଣନା। ଏଇଠି ଗୋଡ଼ ତଳେ ଯାଇ ଏଇଠି ଚାପି ଦେ।
ମେଘଟା କେଡେ ଜୋରେ ପକେଇଲା, ମା କାଚୁଛନ୍ତି ବାତ୍ୟା।
वो जो बाघा है ना, उसको ले आकर मैं बना लूंगा।
ମେଘ କାଚୁଛି ପକେଇକି, ପବନ କେତେ ଜୋରେ ହଉଛି।
मैं अभी एक घंटा।
ଇଏ ତାର ହିନ୍ଦୀରେ କଥା ଚାଲିଛି ତାର। କେତେ ଜୋରେ ହଉଛି, ଆଗ ଦେଖାଯାଉନି ଦେଖ, ବାପା ପୁରା ଫୋପାଡ଼ି ଦେଇଛି। ଆରେ ଇଏ କଣ ପବନ ବାତ୍ୟା ନା କଣ? ବାଗେଇ ଚାଲ, ଆଗରେ ଚାଲ, ମାମୁଁ ଦୋକାନଟି ରହିଛି।
ପେଲି ଦଉଛି ପବନ।
ପବନ ପେଲି ଦଉଛି। ଏ ପବନ କେଡେ ଜୋରେ ଦେଖୁଛ ଟିକେ ହଉଛି ଭାଇ, କି ମେଘ ପବନ ଦେଖ, ଦେଖ ବାତ୍ୟା ହେଲା ଆଜି, ପୁରା ହଇରାଣ ହେଲେ। ଦିଟା କୁକୁର ପାଇଁ ଯାଉଛି ଆଜି, ପୁରା ହଇରାଣ। ସବୁ ଫୋର ଇଣ୍ଡିକେଟର ଚାଲିଛି ଦେଖ, ସବୁ ଫୋର ଇଣ୍ଡିକେଟର ଦେଖ। ପଛ ଆଗରେ ଦିଟା ଦିଟା ଗାଡି ଅଛି, ଫୋର ଇଣ୍ଡିକେଟର। ହେଲା, କି ମେଘ ଦେଖିଲ, ମେଘ ଟିକେ ପବନ ହଉଛି, ମେଘ ଟିକେ କମିଲା ବୋଧେ ନା କମିନି? ଆଗ ଦେଖା ଯାଉନି ଦେଖ, ଆଗ ଦେଖା ଯାଉନି, ଗାଡି ଅଧେ ରଖି ଦଉଛନ୍ତି। ସେଠି ଖାଲ ଫାଲ ଅଛି, ଗାଡି ଦେଖାଯାଉନି। ଯୋଉ ରେଟରେ ମେଘ ଆପଣମାନେ ତ ଦେଖୁଥିବେ, ସେଇ ମେଘରେ ଆମେ ଯାଉଛୁ। ଏ ଡାହି ଫାଇ ଭାଙ୍ଗି ଦେଇଛି, ମାନେ ଏଠୁ ଜୋରେ ମେଘ ହେଇଛି, କାଚିଯିବ କି ମେଘ। ଆଗକୁ ଚାଲ, ଆଗକୁ ଚାଲ। କେତେ ଦେଖ ପାଣି ଦେଖ, ରାସ୍ତାରେ ପାଣି।
ଦେଖଉଛି।
ଘଡଘଡି ଗୋଟେ ନାଦିନିଆ ଘଡଘଡି ମାଇଲା।
ଲାଇଟଟା ପଇଲା, ମୁଁ କହିଲି ଶଳା କଣ।
ମୁଁ ବି ଭାବୁଛି ଲାଇଟଟା ପଇଲା ବା କଣ।
କୋଉ ଗାଡି ଫାଡି ପଇଲା ଲାଇଟ୍।
ମାନେ କୋଉ ରେଟରେ ମେଘ କାଚୁଛି। ମେଘ ଟିକେ କମିଲା ଏଇଖା, କିନ୍ତୁ ପବନରୁ ଜାଣିପାରୁଥିବ ଯେମିତି ବାତ୍ୟା ହେଇଗଲା। ମୁଣ୍ଡ କଣ ହେଇଗଲାଣି ଆମର ଟେନସନରେ। କଣ କରିବା, କୁକୁର ପାଇଁ ଯାଉଛୁ ଆଉ କଣ କରିବା, ସାହାଯ୍ୟ କରିବାକୁ ପଡୁଛି।
କଷ୍ଟ ମଷ୍ଟେ ଦବାକୁ ପଡୁଛି, ଆଉ କଣ କରିବା? ଦବା ଆଉ ଭାଇମାନଙ୍କୁ ଦବା, ଆମେ ଅଛୁ ନା କଣ?
ଡର କେ ଜିତେ।
ଡର କେ ଆଗେ ଜିତେ।
ଡରିବାର ନାହିଁ କୋଉଠି।
ପାଣି ଦେଖିଲ, ପାଣି ଦେଖୁଛ, ସେଠି ପୁରା ଲହଡି ଖେଳୁଛି। ଏ ବାପା!
ଜନ ସମୁଦ୍ରରେ ଲହଡ଼ିଆ।
ଦେଖ, ପାଣି ଦେଖ। ସେଠି ମାଛ ଛାଡ଼ିଲେ ବି ତିମି ମାଛଟା ଚାଲିବ ଆ ଦେହରେ। ଇଏ ବସି ଏଠି ଗୀତ ବୋଲିଲାଣି, ଭଜନ। ମତେ ନିଦ ହେଇଯିବ ଜାଣିଲ, ତମେ ସେ ଗୀତ ବନ୍ଦ କର। ସେ ପୁରା ଗାଧେଇ ପଡିଛନ୍ତି ସବୁ, ଦେଖିଲ, ମଜା ନଉଛନ୍ତି ନା କଣ? ଆମେ ପୁରା ମଝିଆ ମଝି ପଳେଇ ଆଇଲୁ, ମଝା ରାସ୍ତାକୁ ପଳେଇ ଆଇଲୁଣି। ଏଠି ଯିବୁ ଏଇକା ଜିନିଷ ଉଠେଇବାକୁ। ଆଗରେ ଗୋଟେ ଟ୍ରକ୍ ଆମ ଅଧଘଣ୍ଟା ହେଲାଣି ବାଟ ଛାଡ଼ୁନି, ଆଉ କଣ କରିବା? ଯାଉ ତା ପଛ ପଛେ। ଗାଡ଼ିଟା ଖାଲି ଟ୍ରକ୍ ଉପରେ ଟ୍ରକ୍ କଣ ଏପଟେ। ହେଇଯାଉଛି ରାସ୍ତାରେ କେତେ ପାଣି, ସେ ପୁରା ଉଡେଇ ଚାଲିଛି। ଦେଖ ପାଣି ଏଇଠୁ ଦେଖିପାରୁଥିବ, ତା ଚକା ଦେଖ କେମିତି ପାଣି, କି ମେଘ କାଚୁଛି, ମାନେ ଏପଟେ ବାତ୍ୟା ହେଲା ଭଳିଆ ହଉଛି, ବାତ୍ୟା ଯେମିତି ହଉଛି। ମୁଁ ଧରିକି ବଇଛି, ଆଉ କଣ କରିବି? ଏଇ ବାପ, ପାଣି ଦେଖ, ପୁରା ଗାଡି ଉପରକୁ ପଳେଇ ଯାଉଛି। ଏଠି ଯେ କାର ପିଟିକି ଆଣୁଥିବ ସେ ଇଏ ହବ ନା କହୁନ? ଆଉ ରାସ୍ତାରେ ଆଣ୍ଠୁଏ ପାଣି। ତାଙ୍କର ସେ ଇଏଟା ଚାଲୁନି ବାଡିଟା, ନହେଲେ ଭଲ ହୁଅନ୍ତା। ୱାଇପରଟା। ଦେଖୁଛ ରାସ୍ତାରେ କେତେ ପାଣି ଦେଖୁଛ? ଆମେ ଯାଉଛୁ କୋଉଠି ଏଠି। ଅଲ୍ଟୋ ଛୋଟିଆ ଗାଡି ହଏ ବଢିଆ। କୁଆଡେ ଟ୍ରେନ ଯାଉଛି ଦେଖ, ପ୍ୟାସେଞ୍ଜର ଟ୍ରେନ। ଆଉ ଗୋଟେ ଟ୍ରେନ ରୋଡ। ଲୋକ ଛକି ବସିଛନ୍ତି ବୋଧେ, ତାଙ୍କଠୁ ଚିତା କାଟି ନେବେ ବୋଲି। ଏଥିରେ ଚପଲ ପିନ୍ଧିବି ତ? ଏଇଟା ପକେଟ କୁକୁର, ପକେଟ କୁକୁର ଦେଖ, ସବୁ ଡ୍ୟାନ୍ସ କରୁଛି। ପକେଟ କୁକୁର। ଏଟା ଲମ୍ବା କୁକୁରଟା ନା କଣ ଦିଶାନ ନା କଣ ନା ବିଗଲଟା ଅଛି। ଏ ଇଏ ଗୋଟେ, ଏଇଟା କଣ ପକେଟ କୁକୁର? ଇଏ ପକେଟ କୁକୁର, ଏଇଟା ଛୁଆଟା, ସିଏ ଛୁଆ, ଇଏ ବଡ। ଇଏ ଉଠି ଯାଉଛି, କାମୁଡ଼ି ଦବନି? ଆରେ କେଡ଼ିକିଟେ ଦେଖ ତା ମୁଣ୍ଡ, ମୋ ହାତ ପାପୁଲି ଯେଡ଼ିକିଟେ। ଇଏ କଣ ତମର ନା ସେଲ୍ ପାଇଁ ରଖିଛ? ପୁରୁଣା କୁକୁର। ଏଇଟା ଆମ ମ୍ୟାକ୍ସି ଭଳିଆ ଦେଖାଯାଉଛି ନା? ଏଇଟା ବଢିଆ ଲାଗୁଛି। ଏଇ ପାକେଟରେ ହାତ ପୁରେଇ ଦଉଛି ପାଟିରେ। ଇଏ କଣ ଆକ୍ୱାରିୟମ ନା? ମାଛ ଦେଖିଲ କେମିତି ଦେଖାଯାଉଛନ୍ତି? ହଁ, ଏଡ ବଡ ଆକ୍ୱାରିୟମ ଗୋଟେ ପୁରେଇଛ। ବଢିଆ ରଖିଛନ୍ତି ମାଛଟା। ତା ଉପରେ ଗୋଟେ ଚଢେଇ, ତା ଦେହରେ ପୁଳେଇ ଗୋଟେ ନୌକା ଚଲେଇ। ତମର ସ୍ପେସ୍ ଥାନ୍ତା ଆମ ଭଳିଆ ପୁଳେଇ ରଖନ୍ତ ନା ତମର ଯୋଉ।
ଜିମି। ଘରକୁ ଦୌଡୁଛି ଆଉ। ବଇଛି କଣ? ଜିମି, ଜିମି ଲୋ, ନେ ଜିମି ଅନେଇ ବଇଛି। ଜିମି, ଜିମି ଲୋ, ଜିମି ତାର ଅନେଇ ବଇଛି। ଗାଡି ମଟର ଦେଖୁଛି ସବୁ, ଡରୁଛି ଟିକେ ଟିକେ। ଛୁଆଟା ପୁରା ବର୍ଷକର, ଡରୁଛି ପୁରା। ଆମେ ଯାଉଛୁ ଏଇକା, ପଳେଇ ଆଇଲୁଣି, ପାଖାପାଖି ହେଇଗଲୁଣି। ଆଇଛୁ ଭୁବନେଶ୍ୱର, ଏଇକା ଆଉ ଗୋଟେ କୁକୁର ନେଇକି ଯିବୁ। ଦିଟା କୁକୁର ଅଛନ୍ତି ନା, ଦିଟା କୁକୁର ଆଦେ ନବୁ କେମିତି ସେଇ କଥା। ଆରାମରେ ପଳେଇବେ, କୁନ୍ଦା କୁନ୍ଦରେ ଯିବେ। ଆଉ ସେ କାର ନେଇକି କେତେ ବାଟ ଯିବ?
ଗୋଟେ ଆଡ଼ିକି ମୁହଁ, ଗୋଟେ ସାଡ଼ିକି ମୁହଁ।
ଆମେ ଯାଉଛୁ ତ, ଚାଲିଛୁ ଆମର ବାଟେ ରୁଟ। ଇଏ ତାର ବଇଛନ୍ତି, ଅନେଇଛନ୍ତି। ତାକୁ ଅନେଇଲ, ଅନଉନ, ତା ମୁହଁକୁ ଅନଉଛି ଇଏ ଛାନିଆ। ଜିମି, ଏ ଜିମି, ଜିମି, ଜିମି। ଏ ଭାଇ, ସେଇଟାକୁ ନେଇ ଆସିବା, ରହିଆ, ସେଇଟାକୁ ନେଇ ଆସିବା, ତା ଦିଟାକୁ ନେଇ ଆସିବା, କାମ ସରିବ। ଜିମିକି ଟିକେ ଡର ରହୁଛି ଭାଇର ନା, ଜମା ପବନ କରନି। ତାକୁ ମୁଣ୍ଡକୁ ଆଉଁସିଲ, ମୁଣ୍ଡକୁ। ଏ ଦେଖ, ଦେଖ, ତା ଲୁକ୍ ଦେଖ। ଠିଆ ହେଇଛି ଜିମି ଏଇଠି ଗାଡ଼ିରେ ବଇଛି, ରୁମ ଝାଡ଼ିଲାଣି, ମୋ ଦେହ ସାରା ଖାଲି ରୁମ। ଦେଖ, ସେ ଗାଡ଼ିରେ ବଇଛି। ଇଏ ଗୋଟେ, ଆଉ ଗୋଟେ ଆଉଛି ଏକା ସାଙ୍ଗେ ସାଙ୍ଗେ। ମୁଁ ତା ପାଖରେ ଠିଆ, ଡର ଲାଗୁଛି କିନ୍ତୁ ପାଖରେ ଟିକେ ଠିଆ ହଉଛି। ଆଉ ସେ ଜାଣିଗଲାଣି ମତେ, ଜାଣିଲାଣି, ନୂଆ ମାଲିକ ହେଇଗଲେଣି ଆମେ। କିନ୍ତୁ ନୂଆ ମାଲିକ ତାର ନୁହଁ, ତାର ଆଉ ଜଣେ ମାଲିକ। ଭଲ ହେଇନି କୁକୁରଟା କେମିତି ହେଇଛି କମେଣ୍ଟ କରିବ। ଆଉ ଗୋଟେ ଆସିଗଲା। ସିଏ ତାକୁ କେମିତି ବାନ୍ଧିଥିଲା ହେଲା, ତାକୁ ଗୋଟେ ସେ ଛୁଆଟା ପଛପଟେ ଯାଇଛି, ସେ ପୁରା କାନ୍ଦୁଛି ତା ଭିତରେ। ତୁ କାଇଁ ମତେ ଅନଉଛୁ? ଦେଖ, ସେ ଆମକୁ ଅନେଇଛି, ସେ କାନ୍ଦୁଛି ତାର ବସି ପଛପଟେ। ଆମର ମେଲ୍ ଦେଖ, ମେଲ୍ ଯାଉଛି, ମେଲ୍ ସାଇଜ ଦେଖୁଛ ତ? ବଢିଆ ମେଲଟା। ସେପଟେ ଫିମେଲଟା ସେଇଠି। ଦି ଜଣ ଯାକ ନେଇକି ଯାଉଛି, ବହୁତ କଷ୍ଟ ମଷ୍ଟ ଭାଇଙ୍କ ପାଇଁ ନେଇକି ଯାଉଛି। କଣ କରିବା?
ଆମର ସବସ୍କ୍ରାଇବର ଭାଇ ଆଉ।
ସବସ୍କ୍ରାଇବର ଭାଇ ବୋଲି ଆଉ କଣ କରିବା, ସେଥିପାଇଁ ବହୁତ କଷ୍ଟ ମଷ୍ଟ ନେଇକି ଯାଉଛୁ। ଭାଇ ଦେଖ, ଏଇଟା ଓହ୍ଲେଇବେ, ତାଙ୍କୁ ବସିଲା ବେଳକୁ କୁକୁର ଗୋଡେଇବେ ଦି ପଟେ, ଏପଟେ ଗୋଡେଇବେ, ସେପଟେ ଗୋଡେଇବେ। ସେ କୋଉ ପଟେ ଓହ୍ଲେ ପଶିବେ, ମାରିଦେଲା ସେ ବିଲି। ନାଇଁ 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 ନାଇଁ, ମ ତୁ ଷଣ୍ଢଟା ଆମର। ଏ ଭାଇ, ତୁ ସାଡେ ରହ, ତୁ ମତେ କାମୁଡ଼ି ଦବୁ ଯଦି ମୁଁ ସେ ଡ୍ରାଇଭର ଭାଇଙ୍କୁ କାମୁଡ଼ି ଦେବି। କାହିଁ ଠିଆ କରିଥିଲେ? ସିଏ ଡରିକି, ଇଏ କଣ ଆମକୁ ଆଖି ଦେଖୁଥିଲା, ଇଏ ଡରିକି ଛାନିଆ ହେଇଗଲା ନା। ଏ ଡେଇଁ ପଡିବ, ସେ ଡରିକି ଛାନିଆ। ଭାଇ, ତାକୁ କ୍ଲୋଜ ଧର, କ୍ଲୋଜ ଧର। ସିଏ ପୁରା ଛାନିଆ ହେଇଗଲାଣି ଡରିକି। ସିଏ କଣ ଭୋକିବ ବୋଲି ଆମକୁ ଆଉ ଟିକେ ଉପରେ ଗୋଡଉଥିଲା। ଇଏ ସେ ବିଲେଇ ଗୁରାକ ଜୀବନ ବିକଳରେ ଦୌଡ଼ିଛନ୍ତି। ଦେଖ, ଡ୍ରାଇଭର ଭାଇ ଆଉ ବସିବେ, ଅନେଇ ବସିବେନି। ଡ୍ରାଇଭର ଭାଇ ରହିଲେ ସେଇଠି। ଭାଇ ନ
ଚିକୁ।
ନା, ଚିକୁ ମୁଁ ଡାକୁ ନାହିଁ, ସେଥିପାଇଁ ଇଏ ସେଇଥିପାଇଁ ମୁଁ ଡାକୁଛନ୍ତି ତାକୁ।
ର ଚିକୁ।
ତା କଣ ନାହାନ୍ତି, ବସି ପଡ।
ଚିକୁ ନୋ।
ନାଇଁ ନାଇଁ ନାଇଁ।
ନାଇଁ ଚିକୁ।
ସେ ଛାନିଆ ହେଇଗଲାଣି, ସେପଟେ ଏପଟେ, ଏପଟୁ ଗୋଟେ ସେପଟୁ ଗୋଟେ।
ଜଣେ ଚିକୁ, ଜଣେ ଜିମି।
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 ହେଲା, ନାଁଟା ମୋର ବୋଲି ସେଇଥିପାଇଁ ସେ ତାକୁ ଚିକୁ ଚିକୁ ହଉଛନ୍ତି। ହଁ ନା, ଚିକୁ ଚିକୁ। ଏବେ ଭଲ ଲାଗିଲା ନା? ମୁଁ ନାଁଟା ଡାକୁନଥିଲି ତ, ମୁଁ କହିଲି ଇଏ ଭୁଲି ଯିବେ, କିନ୍ତୁ ଇଏ ଭୁଲି ନାହାନ୍ତି, ମନେ ରଖିଛନ୍ତି ତା ନାଁ ଚିକୁ ବୋଲି। ତାର ଆମେ ନେଇ କୁକୁର ଯାଉଛୁ ବହୁତ କଷ୍ଟ କଷ୍ଟ। ଦେଖୁଥିବ ତ, ଦିଟାକୁ ଧରିଛି ମୁଁ, ଏଠି ଧରିଛି। ମୋ ପେଣ୍ଟ ଫେଣ୍ଟ ପୁରା ଅସନା ହେଇଗଲାଣି। ଦିଟା ଯାକ ଯାଉଛନ୍ତି, ମୋ ମୁଣ୍ଡ ବିନ୍ଧିଲାଣି, ବାଜିଲାଣି ମତେ। କେଇଟା ଅଛି? 3:30 ପ୍ଲସ୍ ହବନି? 11ଟାରେ ଆଇଥିଲୁ, 7ଟା ବାଜିଲାଣି। କଣ କରିବା, ମୁଣ୍ଡ ଫୁଣ୍ଡ ବିନ୍ଧିଲାଣି ମୋ। ଖାଇବା ହେଇନି, ଖାଇବା ପିଇବା କିଛି ହେଇନି, ମୁଣ୍ଡ ବିନ୍ଧିଲାଣି ମୋ ବୋଧେ। ସିଏ ଡରିକି ଛାନିଆ ହେଇଗଲାଣି। ଇଏ କୁଆଡେ କାମୁଡିବାକୁ ଗୋଡଉଥିଲା ହେଲା, ଦେଖ ଟେରେଇକି ଅନଉଛି, ଟେରେଇକି ଅନଉଛି। ଏଠି ଯିଏ କୁକୁର ଫୁକୁର ଦେଖି ସେ ପୁରା ଆକ୍ରମଣ କରିବ ବୋଲି କହୁଛି। ଆର ମୁଣ୍ଡଟା ବାହାର ହଉଛି। ଆଉ ଗୋଟେ ପ୍ଲସ୍ ପଏଣ୍ଟ ହେଇଛି କଣ, ଇଏ ନା ସ୍କୁଟିରେ ବଢିଆ ବହୁଛି, ସ୍କୁଟିରେ ବସେଇକି ଆଣିଛନ୍ତି ତାକୁ। ସେ କାନଉଛି ଆଉ ସେ କାନେଇବନି, ତା ଜୀବନ ବିକଳ ହେଇଗଲାଣି ନା। ଖରା ମାରୁଛି ଆ। ଇଏ ହଉଛି ମେଲ୍, ସେ ହଉଛି ଫିମେଲ। ଇଏ ଆମ ବେତାଳ। କିଏ କିରେ ବେତାଳ? କାଠ ହେଇଗଲାଣି ତାଙ୍କୁ ଦେଖି। ଇଏ ସବୁ ଶୁଖିଲା ବୋକା ଦେଖ। ଦେଖିଲ, ଶୁଖିଲା ବୋକା ଦେଖ। ହଁ, ସେ ସବୁ ଶୁଖିଲା ବୋକା। ଏଇଟା ପୁରା ଚିକିଣିଆଟା, ଆଉ ଏଇଟା ପୁରା କ୍ୟୁଟ। ଆ ନାଁ ହଉଛି ଚିକୁ। ଚିକୁ ହେ ଜିମି। ସେ କେଡେ ଜୋରେ ସେ କୁକୁର ଭୁକୁଛି। ଥାଳିଆ ଖାଇ ଦେଇଛି, ଚାଟିଆରେ ବସି। ଜିମି, ଜିମି। ମୁଁ ଦେଖ ଗୋଟେ ଜିନିଷ ଦେଖାଉଛି। ସେଠି ଅଛି ଇଏ କିଏ କହିଲା, ଆପଣ ତ ଦେଖେଇଥିଲି କିଏ ଅଛି ଆମର। ଆ ନାଁ ହେଉଛି ଚିକୁ ହେଲା, ଆ ନାଁ ଚିକୁ। ଆଉ ଗୋଟେ ରହିଥା ଗୋଟେ ମିନିଟ୍। ଆ ନାଁ ଚିକୁ, ତା ନାଁ ହେଉଛି କ'ଣ, ତା ନାଁ ଗୋଟେ, ତା ନାଁ ମୋର ମନେ ପଡୁନି। ତା ନାଁ କ'ଣ ଗୋଟେ, ତା ନାଁ ମନେ ପଡୁନି ମୋର। ତା ବାହାର କୁକୁର, ତା ନାଁ ମନେ ରଖିନି। ସେ ମୋ ନାଁଟା ଚିକୁ ବୋଲି ତା ନାଁଟା ଚିକୁ ବୋଲି ମନେ ରହିଗଲା। ଯାଇଥିଲି ଚିକୁକୁ ନେଇକି ବାହାରକୁ ହଗିବାକୁ, ମାନେ ସେ ଯୋଉ କୁକୁରଟା ଲାବ୍ରାଟା ମେଲ୍ଟା, ତାକୁ ନେଇକି ବାହାରକୁ ଯାଇଥିଲି ହଗିବାକୁ। ବାହାରକୁ ଗୋଟେ ହଗିବାକୁ ଯାଇଥିଲି। ମାନେ କେମିତିଆ ପିଲା ଆମର ଭାବୁଥିବ। ସେ ଠିକ ଭିଡ଼ିଓ ଦେଖୁଥିବେ, ଭିଡ଼ିଓ ଦେଖିବ ବି ଠିକ। ଗୋଟେ କଥା କ'ଣ ନା, କିଛିଟା ଭଲ କଲନି, ଭଲ କଲନି କ'ଣ ନା, ଜାଣିଛନ୍ତି କେମିତି କ'ଣ କରୁଛନ୍ତି? ମୁଁ ଯାଇଥିଲି ତାକୁ ନେଇକି ହଗିବାକୁ, ବାହାରକୁ ଯାଇଥିଲି ବୁଲିବାକୁ। ସେ ଠିଆ ହେଲି ଆଉ ଟୁଙ୍କୁରୁ ମୋ ପଛ ପଛେ ପଳେଇଥିଲା। ଟୁଙ୍କୁରୁ ପଳେଇଥିଲା। ତାକୁ ହଁ, ତାକୁ ତମେ, ମୁଁ କୁକୁରଟା ନେଇକି ପଳେଇଲି ହଠାତ୍। ମୋ ସେ ଯୋଉ ନୂଆ କୁକୁରଟା ନେଇଥିଲି ବଡ଼ କୁକୁରଟା, ତାକୁ ନେଇକି ପଳେଇଲି। ଭୁଲ କଲି ସେତେବେଳେ ଟାଇଗର କି କୋକୋ କି ନେଇନଥିଲି କାହାକୁ, କି ବେତାଳକୁ ନେଇନଥିଲି। ଦେଶୀ କୁକୁରଟା ଲମ୍ବାଟେ ଅଛି, ତାକୁ କ'ଣ କରୁଛନ୍ତି ଟୁଙ୍ଗୁରୁ ସାଙ୍ଗେ, ଟୁଙ୍ଗୁରୁ ଯାଇଛି, ଟୁଙ୍ଗୁରୁ ପଳେଇବା ବୁଦ୍ଧି ବାହାର କରିଛି। ଟୁଙ୍ଗୁରୁ ଯାଇଛି ସିଆଡ଼େ, ଟୁଙ୍ଗୁରୁ ଟିକେ ଷ୍ଟାଇଲ ମାରି ପଳାଏ। ହଁ, ଯଦି ପଳେଇଲା କୁକୁର ଲାଗିଗଲେ ଛଡ଼ାଛଡ଼ି କରିବ ନା ଆଉ, କହିବ ଇସ୍ ଥ ଥ ଥ ଇସ୍ ଇସ୍ ଇସ୍। କହିଲ କିଛି ଖରାପ ଭଲ କଲନି, ଭଲ କଲନି। କାରଣ ମୋତେ ତ ଜାଣିଥିବ ଭଲ ଆଗରେ, ମୁଁ କୁକୁର କିଛି କରିବିନି। କୁକୁର ମୁଁ ଡଗ୍ ଲଭର, କୁକୁରର କିଛି କରିବିନି, ଏଇଟା ଆପଣମାନେ ଭଲ ଆଗରେ ଜାଣିଥିବେ, କିଛି କରିବିନି କୁକୁରଙ୍କର। କିନ୍ତୁ ଟୁଙ୍ଗୁରର ଯୋଉ ବ୍ୟବସ୍ଥା ଅବସ୍ଥାଟା ହେଲା, ତମକୁ ନର୍କରେ ବି ସ୍ଥାନ ମିଳିବନି। ଯୋଉ ଇସ୍ ଇସ୍ ଥ କୁକୁରଟା ମରିଯାଇଥାନ୍ତା ଆଜି, ସେ ମରିଯାଇଥାନ୍ତା। ମାନେ କୋଉ ରେଟ୍ରେ ମୁଁ ମାନେ ଆମ ଘର ପାଖକୁ ପଳେଇ ଆସିଥିଲି, ମାନେ ଆମ ଗଣେଶ ପୂଜାଠୁ ଯୋଉ ସୁଜନାର ଦୋକାନଠୁ ବ୍ୟାଙ୍କ ଛକଠୁ ଘର ପାଖକୁ ପଳେଇ ଆସିଥିଲି।
ମାନେ ତାକୁ ଲଗେଇଦେଲେ କୁକୁରଟା ମାଡ଼ି ବସିଲା ଏମିତି, ତା ବେକ ସଣ୍ଡା ମାଡ଼ି ବସିଲା। ଆଉ ଗୋଟେ କୁକୁର ଧରିଥିଲା ନା କ'ଣ, ଇସ୍ ଇସ୍ କଲେ, ତା ବାଡ଼ି ଫୋପାଡ଼ିଲେ, ବାଜିଛି ବୋଧେ କୁକୁର ଦେହରେ କ'ଣ, କାରଣ ଟୁଙ୍ଗୁରୁ ପୁରା ମରିଯାଇଥାନ୍ତା ତ ସେ ଟୁଙ୍ଗୁରୁ ହେଲା। ମୁଁ ତାପରେ ନେଇକି ଯାଇଥିଲି, ଟାଇଗରକୁ ରଖିକି ନେଇକି ଗଲି। ଆଉ ଟାଇଗର ଧରିବ ମାନେ ବତିଶ ଉଗାଳି ଦବ। ବ୍ୟସ୍ତ ହୁଅନି, ଆମର ପିଟବୁଲଟା ଆଣିବି ଯେମିତି ହେଲେ, ସବୁ ଚୋପା ଛଡ଼େଇ ଦେବି। ଖାଲି ଏଇ ଦେଖ ଟୁଙ୍ଗୁର ଅବସ୍ଥା କ'ଣ ଦେଖିଲ, ତା ଆଖି ଦେଖିଲ, ଦେଖ ହେଲା। ଏଇଗୁଟା ଖାଲି ଟିକେ ଦେଖିକି ମନେ ରଖିଥିବ, ଯିଏ ବି ଲଗେଇଥିଲ ଆକୁ ଟିକେ ଦେଖିକି ମନେ ରଖିଥିବ। ମୁଁ ଗୋଟେ ପିଲା ଛାଡ଼ିବା ପିଲା ନୁହଁ, ଏଇଟା ଭଲ ଲାଗେ ଜାଣିଥିବ। ମୁଁ ଯେତିକି ଭଲ ସେତିକି ଖରାପ। ମୁଁ ଛାଡ଼ିବା ପିଲା ନୁହଁ ସହଜରେ। ତମେ ଯେଡ଼ ବଡ଼ ମୁଣ୍ଡି ହୁଅ, ତମକୁ 17 ଥର ଆଣ୍ଠେଇ ଦେବି, ମନେ ରଖିଥିବ ଏଇଟା। କୁକୁରଟାକୁ କଲେ ଆଜି ମରିଯାଇଥାନ୍ତା, କୁକୁରଟା ମରିଯାଇଥାନ୍ତା। ମୋତେ ଖାଲି ବାଧିଲା କ'ଣ ନା କୁକୁରଟା ମୋ ପଛେ ପଛେ ଯାଇଥିଲା ଯେ ମୋ ମାଲିକ ମୋତେ ସାହା ଅଛି, ମୋ ମାଲିକ ସାହାଯ୍ୟ କରିବ। ବଡ଼ କୁକୁରଟା ଲଗେଇଦେଲ, ମୋତେ ଭଲ ଲାଗେ ଚିହ୍ନିଥିବ ମୁଁ କ'ଣ, ତା ଏକ୍ଜାମ୍ପଲ୍ ବି ତମେ ଦେଖିଥିବ। ସାଡ଼ା ଆଉ କିଛି ବେଶୀ କିଛି କହିବିନି ହେଲା। ଟୁଙ୍ଗୁରର ଅବସ୍ଥା ଦେଖ, ଏ ଆଖି ଦେଖିଲ, ତା ବେକ ସଣ୍ଡା ଦେଖ, ବେକ ସଣ୍ଡାକୁ ମାଡ଼ି ବସିଲା, ସେ ମରିଯାଇଥାନ୍ତା କୁକୁର। ଏଇଟା ଫୁଲି ଯାଇଛି, ଏରିଆଟା ତାର ଫୁଲି ଯାଇଛି ହେଲା। ତାର ସବୁ ଗୋଡ଼ ଫୋଡ଼ ଦେଖ, ଖଣ୍ଡିଆ ଦେଖ କେମିତି। ତାକୁ ଦୁଇଟା କୁକୁର ମାଡ଼ି ବସିଲା, ଗୋଟେ ପାହାରେ ବି ପଡ଼ିଛି ତାର, କାରଣ ସେ ସେଇଠି ପଡ଼ିଗଲା, କୁକୁରଟା ଆଉ ଉଠି ପାଇଲାନି ହେଲା। ଏଇଠି ଦେଖ, ବେକଟା ତାର ଫୁଲିଛି କେତେ ଜୋରେ, ଦେଖୁଥିବ। Wait and watch. ମୁଁ କିଛି କରିବିନି, କୁକୁର ମୁଁ ଭଲ ପାଏ, କିଛି କରିବିନି, କିନ୍ତୁ ପରନ୍ତୁ ତାପରେ ବି କୁକୁରକୁ ତମେ ଲଗେଇଛ ନା, କୁକୁରଟା ଯାଇଥିଲା, କୁକୁରଟା ତା ଭଲରେ ଭଲରେ ଘରକୁ ଆଇଥାନ୍ତା, ଖାଇ ପିଇକି ଟିକେ ଶୋଇଥାନ୍ତା। ମୋ କାଦୁଅ ମାଦୁଅ ମୋର ଦେଖ, ଏଠି କାଦୁଅ ଦେଖ ହେଲା। ମୁଁ ତାପରେ ବି ରାଗ, ମୁଁ ନେଇନଥାନ୍ତି, ଭାବୁଥିଲି କାମୁଡ଼ା କାମୁଡ଼ି ପାଇଁ ରଖିନି। ନେକ୍ସଟ ଆଣିବି ରଟୁଲର ନହେଲେ ପିଟବୁଲ, ଦୁଇଟା ଭିତରୁ ଗୋଟେ ଆଣିବି, ଆତଙ୍କ କରିବି, ସେଇଟା ଲାଇସେନ୍ସ କରିବି। କୁକୁର ଯଦି ମଣିଷ ମାରିଦେଲା ବି କିଛି ହବନି, କାହିଁକିନା ଲାଇସେନ୍ସ କରିବି କୁକୁରର। ସେଇଟା ମୋତେ ଭଲ ଲାଗେ ଜଣା, ଲାଇସେନ୍ସ କେମିତି ହବ। ମୋର ଆଗରେ ଅଛି ନା କ'ଣ କହିଦେଉଛି, ଧରିବନି କଥା। କୁକୁରଟା ମରିଯାଇଥାନ୍ତା ଆଜି। କୁକୁରଟାକୁ ବହୁତ ଭଲ ପାଏ। ଏମିତିଆ ନିଷ୍ଠୁର ଲୋକ କେମିତି ହେଇପାରୁଛ, ମୁଁ ସେଇଆ ଭାବୁଛି। କୁକୁରଟା କାମୁଡ଼ି ଦେଲା, ଦେଖିଲା ଦେଖିଲା, କାମୁଡ଼ି ଦେଲା ତ ଲଗେଇଦେବା, ଇସ୍ ଇସ୍ ଧ ଧ ନା କ'ଣ, ମଜା ଲାଗିଲା ଗୋଟେ। ଆଉ ଏଣ୍ଟରଟେନମେଣ୍ଟ ଚାଲିଥିଲା ସେଠି ନା, ଏଣ୍ଟରଟେନମେଣ୍ଟ ଖସେଇ ଦେବି କୁହ। ଭଲ ଭାବୁଥାଅ, ଖରାପ ଭାବୁଥାଅ, ଏଇଟା ଜାଣିଥିବ। ଏଣ୍ଟରଟେନମେଣ୍ଟ ଥରେ ଖସେଇଥିଲି ମନେ ଅଛି, ଆଉ ଥରେ ବି ଖସେଇ ଦେବି। ସେଥିପାଇଁ ଲଗାଅନି କୁକୁର। ମୁଁ କିଛି କରିବିନି ତମ କୁକୁର। କୁକୁର ମୁଁ ବହୁତ ଭଲ ପାଏ, ସେଥିପାଇଁ କୁକୁର କିଛି କରିବିନି। କିନ୍ତୁ ମୁଁ ତାପରେ ବି ଆଣିବି ରଟୁଲର ଗୋଟେ, ପିଟବୁଲ। ତା ଦେହରୁ କମେଣ୍ଟ ଦିଅ କ'ଣ ଆଣିବା, କାରଣ ଟୁଙ୍ଗୁର ଅବସ୍ଥା ପୁରା ସାଂଘାତିକ। ଟୁଙ୍ଗୁରୁ କାଲିକି ଉଠି ପାରୁଛି କି ନାହିଁ ଦେଖ, ବେକଟାକୁ ମାଡ଼ି ବସିଲା, ତା ଘୋଷାଡ଼ି ଘୋଷାଡ଼ି ନେଉଥାଏ କୁକୁରକୁ, ପୁରା ଘୋଷାଡ଼ି ଘୋଷାଡ଼ି ମରିଯାଇଥାନ୍ତା କୁକୁର। ତା ମାଡ଼ି ବସିଲା, ଏଡେ ଜୋରେ ମାଡ଼ି ବସିଥିଲା। କିଛି ନାହିଁ, ଆସିବ, କମେଣ୍ଟ ଦବ, ଭରପୁର କମେଣ୍ଟ ମୋର ଦରକାର। ରଟୁଲର କି ପିଟବୁଲ? ପିଟବୁଲ ଟ୍ରିପଲ ଏକ୍ସର, ଡବଲ ଏକ୍ସଏଲ୍ ନୁହଁ, ଟ୍ରିପଲ ଏକ୍ସର ଆଣିବି, ଦେଖିବା ଆଉ ଯାହା ହବ। ଆଉ ଲାଇସେନ୍ସ କରିବି, ମଣିଷ ମାରିଦେଲେ ବି କିଛି ନାହିଁ, ସେଇ ହିସାବରେ କରିବି। ଆଉ ଭିଡ଼ିଓଟା କେମିତି ଲାଗିଲା ମୋତେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ରାଗରେ ଅଛି, ଯାହା କହିଦେଉଛି କ୍ଷମା କରିବେ, କିନ୍ତୁ ଭଲ ଲାଗିଲାନି। କୁକୁରଟା ଆଜି ମରିଯାଇଥାନ୍ତା। ସାହାଯ୍ୟ କରିବା ବଦଳରେ ବହୁତ ସାହାଯ୍ୟ କରୁଛନ୍ତି ଭାଇ, କହୁଛି ବହୁତ ପିଲା ସାହାଯ୍ୟ କରୁଛନ୍ତି। ମୁଁ ଏଠି ଆସି ଆମ ଘରଠି ଥିଲି, କିନ୍ତୁ ଜଣେ ତା ଦେହରେ କହୁଥାଏ ଇସ୍ ଥ ଥ ଧ ଧ, ଗୋଟେ ପାହାଡ଼ ବି ପଡ଼ିଛି କୁକୁର ଦେହରେ ବାଚିବି ବୋଧେ, କାରଣ କୁକୁର ଉଠି ପାରୁନି। ସବୁ ଠାକୁରଙ୍କ ଉପରେ, ତମେ କର୍ମ କରିବ, ଆମେ କିଛି ଆମେ କ'ଣ କୁକୁର କାମୁଡ଼ିଲା ଆମେ କୁକୁରକୁ କାମୁଡ଼ିବା? ମୁଁ ରାଗରେ କହିଦେଲି, କିନ୍ତୁ କୁକୁର ଆମକୁ କାମୁଡ଼ିଲେ ଆମେ କୁକୁରକୁ କାମୁଡ଼ିବାନି, ତା ବିଚାର ଠାକୁର କରିବେ। ତମେ କୁକୁରଙ୍କଠୁ ତମେ ନିହାତି ଟିକେ ତଳକୁ ଖସି ଯାଇଛ ଲଗେଇ କୁକୁରକୁ। ମୋର ସିନା ଦେଶୀଟା ବାହାରେ। ଏଠି କେଇଟା? ଗୋଟାଏ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା, ଛଅଟା କୁକୁର। କିଛି ନାହିଁ, ଛଅଟା କୁକୁର ଗୋଟାଏ କାତି। ଇଏ ତ ଆମ ଦେଶୀ କୁକୁରର ମୁଣ୍ଡ ତା ପାଟିରେ ପଶିଯିବ। କିଛି ନାହିଁ। ଭିଡ଼ିଓଟା କେମିତି ଲାଗିଲା ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଆଉ କାହାକୁ କୁକୁର ଦରକାର, ଡଗ୍ଟା ଆଇଛି, କମ୍ ପ୍ରାଇସ୍ରେ ଆଇଛି, କାହାକୁ ଦରକାର ମୋତେ କମେଣ୍ଟ କରିବେ। କୁକୁରଟା ଭଲ ଲାଗୁଛି ନାହିଁ ମୋତେ କହିବେ। ମେଲ୍ ଫିମେଲ୍ ଦୁଇଟା ଆଇଛନ୍ତି, ମୁଁ ରଖିବିନି ତ ସେଲ୍ ପାଇଁ ଆଣିଛି, କମ୍ ପ୍ରାଇସ୍ରେ ଦିଆଯିବ। କାହାକୁ ଦରକାର ମୋତେ କହିବ, ବହୁତ କମ୍ ପ୍ରାଇସ୍ରେ ଦିଆହେବ। ରଖୁଛି, ଜୟ ଜଗନ୍ନାଥ। ଭାଇକି ସପୋର୍ଟ କରନ୍ତୁ, ଯିଏ ଚ୍ୟାନେଲକୁ ନୂଆ ଆସିବେ ସପୋର୍ଟ କରନ୍ତୁ।